ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସଭା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଆଜି ସୋମବାର ଦିନ 4 ତାରିଖ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସଭା କରାଯାଇଛେ। ବରପାଲି ବ୍ଲକରେ ଜଣେ ବୃଦ୍ଧ ଦୀର୍ଘ ଦିନ ଧରିକରି ଗୋଟେ ଅଭିଯୋଗ ଦେଇ ଆସୁଛନ୍, କିନ୍ତୁ ତାଙ୍କର ଅଭିଯୋଗକେ ନାଇଁ ଶୁଣବାର୍। ସେ ନିଜେ କହୁଛନ୍ 10 ଥର ପାଖାପାଖି ଜିଲ୍ଲାପାଳଙ୍କର ଶୁଣାଣି ସଭାକେ ଆସିଛନ୍ ଆଉ ଦରଖାସ୍ତ ଦେଲେନ, କିନ୍ତୁ ତାର କିଛି ଫଳ ନ ହେବା, ତାର କିଛି ତଦନ୍ତ ନାଇଁ ହେବାର୍। ତ ଆସୁନ୍ ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା ବରପାଲି ବ୍ଲକରୁ ସୁଜିତ ଗଡ଼ତିଆଙ୍କର ବିଶେଷ ରିପୋର୍ଟ।
ଆପଣଙ୍କ ନାଁ ଟିକେ କହିବେ?
ନିରଞ୍ଜନ ପୂଜାରୀ।
କେନ୍ ଗାଁରୁ ଆସିଛନ୍?
ଗ୍ରାମ ହଳଦୀପାଲି।
କେନ୍ ପଞ୍ଚାୟତ?
ବାରିଗୁଡ଼ା ପଞ୍ଚାୟତ।
ବରପାଲି ବ୍ଲକରେ ଆଜି କାଏଁଥି ଲାଗି ଆସିଛନ୍?
ଆଜି ବରପାଲି ବ୍ଲକକେ ଆସିଛୁଁ, ଏଇଟା ଗ୍ରିଭେନ୍ସରେ ଠିଆ ହେବାର୍ ଲାଗି।
ଜିଲ୍ଲାପାଳ ଆସୁଛନ୍?
ହଁ, ଆସୁଛନ୍।
ଆଗରୁ କେତେ ଥର ଆସିଥିଲେ?
ବହୁତ ଥର, 9-10 ଥର ହେବାନ।
ତ ଲେଖା ଦେଇଛନ୍?
ହଁ।
ଜିଲ୍ଲାପାଳଙ୍କୁ?
ଅଛେ।
ଆଚ୍ଛା, ତ ଏଇଟା 10 11 ନମ୍ବର ଥର ଏଇଟା ଆପଣ ଦଉଛନ୍?
ହଁ। ହଁ।
କାଣା ସମସ୍ୟାଟା କହିବେ?
ହଁ, ସମସ୍ୟା ବୋଇଲେ ଯାହା ଘଟି ଯାଇଛେ ସେଟା ତ କହି ହେବାର ନାହିଁ ଇହାଦେ। ବହୁତ ପୁରୁଣା କଥା ଏଇଟା। ଥରେ ଟଙ୍କା ଆସିଲା ଦେବୋତ୍ତର ବିଭାଗରୁ, ସେ ଟଙ୍କା ଦେବାର ବଦଳରେ ମନ୍ଦିରକେ ତାଲା ଦେଇଥିଲେ।
କିଏ ମନ୍ଦିରକେ ତାଲା ଦେଲେ?
ରାଜକୁମାର ରଣା।
ସେ ଟଙ୍କାଟା କେନ୍ ଫଣ୍ଡକେ ଆସିଥିଲା?
ଦେବୋତ୍ତର ବିଭାଗରୁ ତାର ମ୍ୟାନେଜିଂ ଟ୍ରଷ୍ଟକେ କହିଥିଲେ ଏଇଟା ଦେବାର ଲାଗି।
ଆଜ୍ଞା।
ସେ ମନ୍ଦିର ପରିଚାଳନା ନାଇଁ କଲେ, ମନ୍ଦିରକେ ତାଲା ଦେଲେ। ସେତ୍କି ବେଲାକେ କେତେ ଲେଖା ଦେମି ଯେ ନାଇଁ ଜାନେ ବୋଇଲା।
ଆଉ ସେ ପଇସାଟା ହଡ଼ପ ହେଇସାରିଲାନ କି କାଣା ହେଇଛି, ଉଠି ସାରିଲାନ?
ହେଟା ମୁଇଁ କେନ ଆର୍ ଜାନମି।
ଆଚ୍ଛା, ହଉ। ତ ଆପଣ ବାରମ୍ବାର ଜିଲ୍ଲାପାଳ ଆଜ୍ଞାକୁ ଜଣାଲା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ତହସିଲଦାର ମହୋଦୟ କାଣା କହୁଛନ୍?
କିଛି ନାଇଁ ହେବା। ସେ ବି କହୁଛନ୍ କର୍ମା କର୍ମା ବୋଲିକି, କର୍ମା ଗାଡ଼ୁଛନ୍। କେତେଟା ଭୂତ ଗଲାନ ହେଟା କହି ନାଇଁ ହୁଏ।
ତ ଆପଣ କାଣା କହିବାର୍ ଲାଗି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ, ସିଧାସଳଖ ଭାବେ କହୁନ୍।
କାଣା କହେମି, ଏଇଟା ଆମର୍ କାର୍ଯ୍ୟକଳାପ ଯେନ୍ଟା ଅଛେ ସେ ଦେଖୁନ୍, ନିରୀକ୍ଷଣ କରୁନ୍ ଟିକେ, ହେତ୍କି ଦରକାର, ଅନ୍ୟ କାଣା ଅଛି। ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ହେ, ନବୀନ ପଟ୍ଟନାୟକ, ସେ ଏଥିର୍ ପ୍ରତି ଟିକେ ଧ୍ୟାନ ଦେଇକରି କାର୍ଯ୍ୟାନୁଷ୍ଠାନ କରିବେ ବୋଲିକି ମୁଇଁ ଆଶା ରଖିଛେ। ଆଉ ବହୁତ ଦିନ ହେଲାନ ଏଇଟା ବର୍ତ୍ତମାନର କଥା ନୁହେଁ, ବହୁତ ପୁରୁଣା ମ୍ୟାଟର୍ର ଜିନିଷ ହେ। ବେଲେ ବରଗଡ଼ କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିକରି କହୁଛୁ।